ସେଟା ଦେଲେ।
ମୋ ନାଁ ନରେନ୍ଦ୍ର କୁମାର ପଣ୍ଡା। ଆମେ ଏଇ ଠାକୁରଙ୍କ ରାମେଶ୍ୱର ମହାଦେବଙ୍କର ପୂଜାହାରୀ। ଆମ ପୂର୍ବପୁରୁଷରୁ ବୁଢ଼ା ବାପା ପୂଜା କରି ଆସୁଥିଲେ, ବାପା ବି କରୁଥିଲେ। ତାପରେ ଆମର 100 ବର୍ଷ ପୂର୍ବରୁ ବି ପୂଜା ଚାଲିଛି। ଏ ଠାକୁର ଇଏ ମନ୍ଦିର 1200 ବର୍ଷର ମନ୍ଦିର। ଏଥିରେ ଆମର ଯେତେବେଳେ ଥିଲେ ପୁରୀ ଜଗନ୍ନାଥ ମନ୍ଦିର ଅମଳର ମନ୍ଦିର, ଏଥିରେ କେଶରୀ ବଂଶଧର କରିଥିଲେ। ଏଇଟା ମନ୍ଦିର ଭାଙ୍ଗି ଯାଇଥିଲା। ଗ୍ରାମବାସୀ ଆଉ ପ୍ରତ୍ନତତ୍ତ୍ୱ ବିଭାଗ ସହଯୋଗରେ ଏ ମନ୍ଦିର ଗଢ଼ି ଉଠିଛି। ଆଉ ଏଥିରେ ଆମର ନାଁ ହେଲା ରାମେଶ୍ୱର ମନ୍ଦିର। ଏଥିରେ ପ୍ରତି ସୋମବାର ଭକ୍ତମାନେ ଆସନ୍ତି ଏବଂ ବଡ଼ ଯାତ୍ରା ହେଲା ଜାଗର। ଆଠଗଡ଼ ରାଜା ଅଣ୍ଡରରେ ଅଛି ମନ୍ଦିର। ନବଦୋଳକୁ ଯାଏ। ବାରୁଣୀ ଯାତ୍ରା ଗୋଟେ ହୁଏ ବ୍ରହ୍ମପୁରରେ, ସେଠି ବି ମେଳକୁ ଯାଏ। ଦୋଳରେ ଠାକୁର ବାହାରକୁ ଯାଆନ୍ତି ଭୋଗ ଖାଇବାକୁ, ଚାଚିରେ ଭୋଗ ଖାଇବା ପାଇଁ। ଏହାର ମାହାତ୍ମ୍ୟ ହେଲା ଯେ ସାପ କାମୁଡ଼ା ପ୍ରାୟ ଆଉ ଯେଉଁମାନଙ୍କର ଅପୁତ୍ରିକ ଅଛନ୍ତି, ଖାଲି ଝିଅ ହେଉଛି ପୁଅ ହେଉନି, ଠାକୁରଙ୍କୁ ମାନସ କରିକି ଗଲେ ନିଶ୍ଚିତ ଭାବରେ ପୁଅ ପାଇବେ, ଏତେ ସନ୍ଦେହ ନାହିଁ। ଏଇ ଯେଉଁମାନେ ଅଙ୍ଗେ ନିଭି ନଥାନ୍ତି କହିପାରିବେ ନାହିଁ ସେ କଥା। ଅନୁଭବ ବି ଏଇ ନୂଆସନ ଗାଁର ବି ଏଇ ଅଞ୍ଚଳ ବି ରାମେଶ୍ୱର ନାଁ କହିଲେ ସମସ୍ତେ ମାନନ୍ତି, ମୁଣ୍ଡ ନଇଁଯାଏ। ଯେଉଁ ମୁଣ୍ଡ ନୁଆଇଛି ସେ ପାଇଛି। ଯେଉଁମାନେ ଅନୁଭବ କରିଛନ୍ତି, ଅନୁଭବର ଠାକୁର ସିଏ। ଆଉ ଉଭୟ ଲିଙ୍ଗ ଆଉ କଳା ପାହାଡ଼ ଭାଙ୍ଗି ଦେଇଥିଲା। ତେଣୁ ଗ୍ରାମବାସୀ ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ସରକାରଙ୍କର ଦାନରେ ଏତିକି ବାଟ ଯାଇଛି। ଆଉ କିଛି ଯଦି ସରକାର ଦିଅନ୍ତେ ଯଜ୍ଞ ମଣ୍ଡପ ଆଉ ଏ ଘର କିଛି ହୁଅନ୍ତା, ଆଉ ଲୋକଙ୍କ ତୀର୍ଥସ୍ଥାନ ବି ଏଠି ଆମର ପଞ୍ଚୁକ ଯାତ୍ରା ବି ପଞ୍ଚୁକରେ ଲୋକ ହୁଅନ୍ତି, ପୂର୍ଣ୍ଣମୀ ପୂଜା, ଜାଗର ଯାତ୍ରା, ଆଉ ଏମିତି ଅଛି ସବୁ। ଆମର ଯେମିତି ନୀତି ନିୟମ ଗଭର୍ଣ୍ଣମେଣ୍ଟର ଗୋଟେ ସର୍କୁଲାର ଅଛି, ସେଇ ନିୟମ ଅନୁସାରେ ପୂଜା ହୁଏ। ପ୍ରତିଦିନ ଦୈନନ୍ଦିନ ଭୋଗ ତ ଅଛି ଠାକୁରଙ୍କର, ଏଣ୍ଡାଓମେଣ୍ଟ କମିଶନର ତରଫରୁ ଚଳୁଛନ୍ତି। ଏମିତି ଏଇ ଜାଗାଟା ଏହା କଥା। ଆଉ ହଁ, ଆମେ ମନ୍ଦିର ପୂଜା 100 ବର୍ଷ ଭିତରେ ଆମେ ଆସିଲା ବେଳକୁ ମନ୍ଦିର ଭଙ୍ଗା ହେଇ ପଡ଼ିଥିଲା। ଏହା କିମ୍ବଦନ୍ତୀ ହେଲା, କଳା ପାହାଡ଼ ସେ ପୂର୍ଣ୍ଣ ମନ୍ଦିର ଥିଲା, ସେ ଭାଙ୍ଗି ଦେଇଥିଲା, ଭଗ୍ନ ଅବସ୍ଥାରେ ମନ୍ଦିର ଥିଲା। ସେତେବେଳେ ରାଜା ରାଜୁଡ଼ା ସମୟ ଥିଲା। ଆମର ଆଠଗଡ଼ ରାଜାଙ୍କ ଅଣ୍ଡରରେ ଏଇ ମନ୍ଦିର ପୂଜା ପଦ୍ଧତି ଚାଲିଥିଲା। ରାଜା ରାଜୁଡ଼ା ଉଠିଗଲା, ଭୋଗ ବି ଉଠିଗଲା, ଆଉ ରାଜା ତ ପଳେଇଲେ। ସେଥିପାଇଁକା ସେ ଅବସ୍ଥା ଏ ମନ୍ଦିର ଭଗ୍ନ ଅବସ୍ଥାରେ ଥିଲା। ଆପଣ ଦେଖିପାରିବେ ଏ ତଳ ଯେଉଁ ପାହାଚ ଅଛି, ଏତିକି ଏତିକି ପୂର୍ଣ୍ଣ ମନ୍ଦିର। ଏଇ ଜାଗାଟା ହେଉଛି, ଦେଖନ୍ତୁ, ଏଇ ଜାଗାଟା ହେଉଛି ପୂର୍ଣ୍ଣ, ଏଇଠୁ ତିଆରି ହେଇଛି, ତିଆ ହେଇଛି। ଆଉ ସାବିକ ମନ୍ଦିର ଏତିକି ଥିଲା, ଟୋଟାଲି ଭାଙ୍ଗି ଯାଇଥିଲା। ହଁ, ମୂର୍ତ୍ତି ଏସବୁ, ହଁ, ଓଲଟି।
ଆଜ୍ଞା।